ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକିନା ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ଯେ ସୁଭଦ୍ରା ଯୋଜନା ଜାଣୁଛନ୍ ଆପଣମାନେ, ବହୁତ ଲୋକ ପଇସା ପାଇସାରିଛନ୍। ଆମର ଓଡ଼ିଶାର 60 ଲକ୍ଷ ମହିଳା ସୁଭଦ୍ରା ଯୋଜନା ଟଙ୍କା ପାଇସାରିଛନ୍। ଫାର୍ଷ୍ଟ ଇନଷ୍ଟଲମେଣ୍ଟର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଫେଜ୍ଟା ଆସିଯାଇଛେ। ଏବେ ଆପଣମାନେ ଅପେକ୍ଷା କରିଛନ୍, ଯେନ୍ମାନଙ୍କର ପଇସା ନାଇଁ ଆବାର୍ ସେମାନେ ଅପେକ୍ଷା କରିଛନ୍ ଯେ ଆମର କେବେ ପଇସା ଆଇବା ବୋଲିକରି। ହେଲେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆପଣମାନେ ଜାଣିଯିବେ ଯେ ଆପଣମାନଙ୍କର ଯେନ୍ ସୁଭଦ୍ରା ଯୋଜନାର ତୃତୀୟ ନମ୍ବର ଫେଜ୍, ଠିକ ଅଛି, ତୃତୀୟ ନମ୍ବର ଫେଜ୍ର ଟଙ୍କା କେବେ ଆଇବା ଆପଣମାନଙ୍କର ନାଇଁ ଆସି ବୋଲେ ଆପଣମାନେ ଜାଣି ରଖୁନ୍ ଯେ ଆପଣମାନଙ୍କର ତୃତୀୟ ନମ୍ବର ଫେଜ୍ରେ ଟଙ୍କାଟା ଆଇବା। ହେଲେ ନିହାତି ଆପଣମାନକେ ଜାନବାର ଜରୁରୀ ତୃତୀୟ ନମ୍ବର ଫେଜ୍ କେବେ ଆଇବା ଆରୁ ଆଇବା ଆଗରୁ ଆପଣମାନକେ କାଣା କାଣା ଜିନିଷଟା ଧ୍ୟାନ ଦେବାର ଅଛି, କାଣା କାମ କରବାର ଅଛି। ଠିକ, ଫାର୍ଷ୍ଟ ହେଉଛି କେବେ ଆପଣମାନଙ୍କର ତୃତୀୟ ନମ୍ବର ଫେଜ୍ର ଟଙ୍କା ଆଇବା। ସୁଭଦ୍ରା ଯୋଜନାର ଯେତେ ବି ବାକି ଅଛେ ସେମାନଙ୍କର ପେମେଣ୍ଟଟା ଆଇବା ଆପଣମାନଙ୍କର ଡିସେମ୍ବର ମାସରେ। କେଉଁ ମାସରେ? ଡିସେମ୍ବର ମାସରେ, ଯାହାକି ଡିସେମ୍ବର ମାସର ଫାର୍ଷ୍ଟ ଟୁ ସେକେଣ୍ଡ ୱିକ୍ରେ ଆସିପାରେ। ଡେଟ୍ଟା ଘୋଷଣା ନାଇଁ ହେବାର, ବଟ୍ କହିଦେଇଛନ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଡିସେମ୍ବର ମାସରେ ତୃତୀୟ ଫେଜ୍ର ପେମେଣ୍ଟ ଆଇବା ବୋଲିକରି। ଡେଟ୍ଟା ଘୋଷଣା ନାଇଁ କରବାର, ଯାହାକି ଲାଗୁଛେ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ୱିକ୍ ଭିତରେ, 1ରୁ 15 ତାରିଖ ଭିତରେ ଆସିଯିବା ବୋଲିକରି। ଡେଟ୍ ଆସିଲେ ଆପଣମାନକେ କୁହା ହେବା, ମୁଁ ଅପଡେଟଟା ଦେଇଦେମି। ତାରପରେ ଜାନମା ଯେ ତାର ଆଗରୁ ଆପଣମାନକେ କାଣା କାଣା ଜିନିଷଟା ଧ୍ୟାନ ଦେବାର ଅଛି। ଫାର୍ଷ୍ଟ ହେଉଛି NPCI। ଆପଣମାନକେ ନିହାତି ଭାବେ ଡିବିଟିଟା ଧ୍ୟାନ ଦେବାର ଅଛି, ଡିବିଟି ଚେକ୍ କରବାର ଅଛି କେନେ। ତାରପରେ ଆଜ୍ଞା ଆପଣମାନକେ ନିଜର ରାସନ କାର୍ଡରେ କେୱାଇସି କରବାର ଅଛି। ଠିକ, ଡିସେମ୍ବର ମାସ ଆଗରୁ ଆପଣମାନେ ନିଜର ଡିଲର ପାଖକେ ଯାଇକରି ପଞ୍ଚାୟତର, ଗ୍ରାମ ପଞ୍ଚାୟତର ନିଜର ରାସନ କାର୍ଡ କେ, କାହିଁକି ନା ଯଦି ଆପଣମାନଙ୍କର ରାସନ କାର୍ଡରେ ନାଁ ନେଇ ନା ବେଲେ ଆପଣମାନଙ୍କର ଫିଲ୍ଡ ଭେରିଫିକେସନ ହେବା, ତାରପରେ ଆପଣମାନଙ୍କର ପେମେଣ୍ଟ ଆଇବା। ଯଦି ରାସନ କାର୍ଡରେ ନାଁ ଅଛେ ବେଲେ ଆପଣମାନକେ କେୱାଇସି ନିହାତି ଦରକାର, କାରଣ eKYC। ଯଦି ଆପଣମାନେ ରାସନ କାର୍ଡ କେ କେୱାଇସି କରୁଛନ୍ ହେଲେ ହିଁ ଆପଣମାନେ ଲାଷ୍ଟ ଯେନ୍ ତୃତୀୟ ଫେଜ୍ରେ ଟଙ୍କା ପାଇପାରବେ। ଯଦି କେୱାଇସି ନାଇଁ କରୁଛନ୍ ବେଲେ ଲାଷ୍ଟ ଡାଇରେକ୍ଟଲି ଆପଣମାନେ ମାର୍ଚ୍ଚ ମାସରେ ପାଇବେ ଦୁଇଟା କିସ୍ତି ଗୋଟେ ସାଙ୍ଗେ। ଠିକ ଅଛି, ମାର୍ଚ୍ଚ ମାସରେ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଇନଷ୍ଟଲମେଣ୍ଟ ଦୁଇଟା ସାଙ୍ଗେ ପାଇବେ 10,000। ହେଥିର୍ ଲାଗି ଆପଣମାନକେ ରିକ୍ୱେଷ୍ଟ କରୁଛେ, ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବାର ଲାଗି ଚାହୁଁଛନ୍, ଯେତେ ବି ଷ୍ଟେଟ୍ ବ୍ୟାଙ୍କ ବାଲେ ଅଛନ୍, ୟୁନିୟନ ବ୍ୟାଙ୍କ, ପଞ୍ଜାବ ବ୍ୟାଙ୍କ, ଯେମାନଙ୍କର ଏୟାରଟେଲ ପେମେଣ୍ଟ ବ୍ୟାଙ୍କ, ସେମାନଙ୍କର ଟପ୍ 100% ଆସିଯାଇଛେ। ଅଦର୍ସ ବଡ଼ ବଡ଼ ବ୍ୟାଙ୍କ ମାନେ ଅଛନ୍, ସେମାନେ ନିହାତି ଭାବେ ନିଜର ରାସନ କାର୍ଡର କେୱାଇସିଟା କରିକି ରଖୁନ୍। ରାସନ କାର୍ଡ କେୱାଇସି ଯାହାକି ଡିସେମ୍ବର ମାସରେ ଲାଷ୍ଟ ଡେଟ୍ ଅଛେ, ଜଲ୍ଦି କରୁଛନ୍ ବେଲେ ଆପଣମାନଙ୍କର ରାସନ କାର୍ଡ କେୱାଇସି ହେଲା ପରେ ଡାଇରେକ୍ଟଲି ଆପଣମାନେ ସୁଭଦ୍ରା ଲାଗି ଇଲିଜିବଲ ହେଇଯିବେ ଆର୍ ନେକ୍ସଟ ଫେଜ୍ରେ ଆପଣମାନେ ପଇସାଟା ପାଇପାରିବେ ଆଜ୍ଞା। ହେଲେ ଦର୍ଶକ ବନ୍ଧୁ, ଡିବିଟି, ରାସନ କାର୍ଡ କେୱାଇସି ଏଇ ଜିନିଷଟା ଆପଣମାନକେ ନିହାତି ଭାବେ ଧ୍ୟାନ ଦେବାର ଅଛେ ଆର୍ ନିଜର ଆଧାର କାର୍ଡରେ ନିହାତି ଭାବେ ଓଡ଼ିଶା ରେସିଡେଣ୍ଟ ହେବାର କଥା। ଆଶା କରୁଛେ ଦର୍ଶକ ବନ୍ଧୁ, ଭିଡ଼ିଓ ବହୁତ ହି ଇନଫର୍ମେଟିଭ ହେଇଛେ। ଯଦି ଇନଫର୍ମେଟିଭ ହେଇଛେ, ଲାଇକ୍ କରିକି ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ସେୟାର ଗୋଟେ ମାରିଦେବେ। ବହୁତ ବହୁତ ଧନ୍ୟବାଦ। କିଛି ବି ଡାଉଟ୍ ଥିଲେ କମେଣ୍ଟ ଜରୁର କରବେ।